ହୁଏତ ଲୋକଙ୍କୁ କ୍ଷମା କରିବାର କଳା ମୋତେ ଜଣାଅଛି, କିନ୍ତୁ କ୍ଷମା କରିଥିବା ଲୋକଙ୍କୁ ଦ୍ୱିତୀୟ ଥର ପାଇଁ ମୁଁ କେବେ ହୃଦୟରେ ଜାଗା ଦିଏ ନାହିଁ। ଯେତେବେଳେ କୌଣସି ମଣିଷ ଆପଣଙ୍କୁ ଅଣଦେଖା କରିବା ପାଇଁ ଲାଗେ, ସେତେବେଳେ ବୁଝିଯିବେ କି ସମୟ ଆସିଯାଇଛି ସେ ମଣିଷର ଜୀବନରୁ ଆପଣଙ୍କୁ ଦୂରକୁ ଚାଲିଯିବାର ଅଛି। ଯେତେବେଳେ କୌଣସି ମଣିଷର ଆବଶ୍ୟକତା ବଦଳି ଯାଇଥାଏ, ସେତେବେଳେ ସେ ମଣିଷର ଆପଣଙ୍କ ସହ କଥା ହେବାର ଶୈଳୀ ବି ବଦଳି ଯାଇଥାଏ। ଯେଉଁ ଲୋକଙ୍କ ପାଖରେ ନିଜର ଇଜ୍ଜତ ଅଛି, ସେଇ ଲୋକେ ହିଁ ତ ଆପଣଙ୍କୁ ଇଜ୍ଜତ ଦେବେ ବନ୍ଧୁ। ଯେଉଁ ଲୋକଙ୍କ ପାଖେ ନିଜର ଇଜ୍ଜତ ନାହିଁ, ସେମାନଙ୍କ ଠାରୁ ଆପଣ ଇଜ୍ଜତର ଆଶା କାହିଁକି ରଖୁଛନ୍ତି? ଯେତେବେଳେ କୌଣସି ଜାଗାରେ ଆପଣଙ୍କର ହବା ଓ ନହବା ଉଭୟେ ସମାନ ହୋଇଯାଏ, ସେତେବେଳେ ସେ ଜାଗାରେ ଆପଣଙ୍କର ନହବା ହିଁ ବହୁତ ଭଲ ହୋଇଥାଏ। ଆପଣ ଏକଥା ଜାଣିଛନ୍ତି କି କେଉଁ ଲୋକେ ଆପଣଙ୍କୁ ଅଧିକ ଧୋକା ଦେଇଥାନ୍ତି? ସେଇ ଲୋକେ ଯେଉଁ ଲୋକଙ୍କୁ ଆପଣ ଆପଣଙ୍କ ଜୀବନରେ ଅତ୍ୟଧିକ ମୂଲ୍ୟ ଦେଇଥାନ୍ତି। ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି, ଯେଉଁ ପର୍ଯ୍ୟନ୍ତ ମଣିଷକୁ ଧୋକା ମିଳେ ନାହିଁ, ସେ ପର୍ଯ୍ୟନ୍ତ ମଣିଷ ତା ଜୀବନରେ ଚାଲିବା ଶିଖେ ନାହିଁ। କେବେ ବି ଆପଣ ଆପଣଙ୍କ କର୍ମରୁ ଆଶା ଓ ଭରସା ଉଠେଇ ଦିଅନ୍ତୁ ନାହିଁ। କିଏ ଜାଣିଛି, ହୁଏତ ଆସୁଥିବା ଦିନ ଆପଣଙ୍କ ଜୀବନର ସବୁଠାରୁ ଭଲ ଦିନ ହେବ। ଟଙ୍କା ପଇସା କମେଇବା ପାଇଁ ଆପଣ ଆପଣଙ୍କ ଜୀବନରେ ଏତେ ବି ସମୟ ନଷ୍ଟ କରିଦିଅନ୍ତୁ ନାହିଁ କି ସେ ଟଙ୍କା ପଇସାକୁ ଉପଭୋଗ କରିବା ପାଇଁ ହିଁ ଆପଣଙ୍କ ପାଖେ ସମୟ ନଥିବ। ହୁଏତ ମୁଁ କହୁଥିବା କଥାଟି ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ସତ କଥାଟିଏ ବନ୍ଧୁ। ଏ ଦୁନିଆରେ କେତେବେଳେ କେଉଁ ପର ମଣିଷ ନିଜର ହୋଇଯାଏ ଆଉ କେଉଁ ନିଜର ମଣିଷ ପର ହୋଇଯାଏ, କିଛି ଜଣାପଡ଼େ ନାହିଁ। ଆପଣ ଆପଣଙ୍କ ଜୀବନରେ ଆସୁଥିବା ପ୍ରତିଟି ସୁଯୋଗର ଉଚିତ ଲାଭ ଉଠାନ୍ତୁ, କିନ୍ତୁ କେବେ ବି କୌଣସି ମଣିଷର ଖରାପ ପରିସ୍ଥିତିର ନୁହଁ। ବେଳେବେଳେ ଏମିତି ହୁଏ ବନ୍ଧୁ, ମୁଁ ବହୁତ ଜାଗାରେ ଦେଖିଛି, ଯେତେବେଳେ ମଣିଷଟି ବଞ୍ଚିଥାଏ ସେତେବେଳେ ସେ ମଣିଷକୁ କେହି ବି ଆଦର କରନ୍ତିନି, କିନ୍ତୁ ସେ ମଣିଷଟି ଏ ଦୁନିଆ ଛାଡ଼ି ଚାଲିଗଲା ପରେ ସମସ୍ତେ ତା ସ୍ମୃତିରେ ମରନ୍ତି। ଆପଣ ଆପଣଙ୍କ ଜୀବନକୁ କିଛି ଏମିତି ଭାବରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଥିରେ ଆପଣଙ୍କୁ ତ ଖୁସି ଅବଶ୍ୟ ମିଳିବ, ଆଉ ଯେମିତି ଅନ୍ୟ କୌଣସି ଲୋକଙ୍କୁ କିଛି ଅସୁବିଧା ନ ହେବ। ଆସନ୍ତୁ ବନ୍ଧୁ, ଆମେ ଆମ ଜୀବନରେ ଟିକେ ହସ ଖୁସିରେ ବଞ୍ଚିବା ପାଇଁ ଚେଷ୍ଟା କରିବା। ଯେଉଁ ମଣିଷମାନେ ଆମକୁ ଦୁଃଖ ଓ କଷ୍ଟ ଦିଅନ୍ତି, ସେମାନଙ୍କ ଠାରୁ ଆମେ ଟିକେ ଦୂରେଇ ରହିବା। ହୃଦୟ କେବଳ ଆପଣ ସେତେବେଳେ ଲଗେଇବେ ଆଜ୍ଞା, ଯେତେବେଳେ ଆପଣ ହୃଦୟର କଥାକୁ ପଢ଼ିବା ଶିଖିଯିବେ। ଯଦି ସେମିତି ନ କରନ୍ତି, ତେବେ ଆପଣ ବହୁତ କାନ୍ଦିବେ। ଯେତେବେଳେ କୌଣସି ଜିନିଷ ଉପରେ ମଣିଷକୁ ଅଧିକ ମୋହ ହୋଇଯାଏ, ସେତେବେଳେ ସେ ଜିନିଷର କୌଣସି ଖରାପ ଗୁଣ ଦେଖାଯାଏନି। ଆଉ ଯେତେବେଳେ କୌଣସି ଜିନିଷ ଉପରେ ମଣିଷକୁ ଘୃଣା ଆସିଯାଏ, ସେତେବେଳେ ମଣିଷକୁ କେବେ ବି ତାର କୌଣସି ଭଲ ଗୁଣ ଦେଖାଯାଏନି। ଟଙ୍କା ପଇସା କେବଳ ମଣିଷକୁ ଖୁସି ରଖିବାର ଗୋଟେ ସାଧନ ହୋଇଥାଏ। ଟଙ୍କା ପଇସା ରହିବା ଦ୍ୱାରା ସମସ୍ତ ଖୁସି ଯେ ଆପଣଙ୍କୁ ମିଳିଯିବ, ଏକଥାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କ ଚେହେରା କେତେ ବି ସୁନ୍ଦର ହୋଇଥାଉ ନା କାହିଁକି, ଯଦି ଆପଣଙ୍କର ବ୍ୟବହାର ଠିକ୍ ନାହିଁ, ତେବେ ଲୋକେ କେବେ ବି ଆପଣଙ୍କ ସହ ରହିବେ ନାହିଁ। ଆଳସ୍ୟ ମଣିଷର ସବୁଠାରୁ ବଡ଼ ଶତ୍ରୁ ହୋଇଥାଏ। ଯଦି ଆଜି ଆପଣ ଆଳସ୍ୟ କରି ଚାଲିବେ, ତେବେ କାଲି ସକାଳେ ୟାର ଫଳ ଆପଣଙ୍କୁ ଅବଶ୍ୟ ଭୋଗିବା ପାଇଁ ହେବ। ଯେତେବେଳେ ଆପଣଙ୍କ ବାପା ମା ଆପଣଙ୍କୁ କିଛି କଥା କହୁଛନ୍ତି, ସେତେବେଳେ ସେ କଥାକୁ ଆପଣ ମାନି ନିଅନ୍ତୁ। ଯଦି ସେମାନଙ୍କ କଥା ଶୁଣିବେନି, ସାରା ଜୀବନ ଅନ୍ୟ କାହା କଥା ଶୁଣିବା ପାଇଁ ହେବ।
ଏକଥା ମୁଁ କେବଳ ଏମିତି ସେମିତି ନୁହଁ ଆଜ୍ଞା, ମୋ ଜୀବନର ଅନୁଭବରୁ କହୁଛି। ସତରେ ଆଜିକାଲିର ସମୟରେ ମାନବିକତା ମରିଯାଇଛି। ହଁ ଆଜ୍ଞା, ସତରେ ଆପଣ ଭାବନ୍ତୁ ନା, ମାନବିକତା ମରି ହିଁ ଯାଇଛି। ଟଙ୍କା ପଇସା କମେଇବା ପାଇଁ ଆପଣ ଆପଣଙ୍କ ଜୀବନର ଏତେ ବି ସମୟ ନଷ୍ଟ କରିଦିଅନ୍ତୁ ନାହିଁ ଆଜ୍ଞା କି ସେ ଟଙ୍କା ପଇସାକୁ ବ୍ୟବହାର କରିବା ପାଇଁ ଯେମିତି ଆପଣଙ୍କ ପାଖରେ ସମୟର ଅଭାବ ପଡ଼ିଯିବ। ଯଦି ସତରେ ଆପଣ କେଉଁ ମଣିଷର ସାହାରା ହେବା ପାଇଁ ଚାହାନ୍ତି, ତେବେ ବଞ୍ଚି ଥାଉ ଥାଉ ହେବା ପାଇଁ ଚେଷ୍ଟା କରନ୍ତୁ। ମରିଗଲା ପରେ ତ ଏଠି ଶତ୍ରୁମାନେ ମଧ୍ୟ କାନ୍ଦି ପକାନ୍ତି। ଏବେ ମୋ ହୃଦୟ ଡରିବା ପାଇଁ ଲାଗିଲାଣି ଆଜ୍ଞା, କୌଣସି ଜାଗାରେ କୌଣସି କଥାର ଅଭିଯୋଗ କରିବା ପାଇଁ। ଲୋକେ ନିଜକୁ ସୁଧାରିବା ବଦଳରେ ସମ୍ପର୍କ ଭାଙ୍ଗି ଦେବାକୁ ପସନ୍ଦ କରୁଛନ୍ତି। ଏ ଭଗବାନ, ଆପଣଙ୍କ ପାଖରେ ଗୋଟିଏ ନିବେଦନଟିଏ ରହିବ। ଗରିବ ହୋଇ ଜନ୍ମ ହୋଇଗଲି ସେ କଥାର କୌଣସି ବି ଅଫସୋସ ନାହିଁ, କିନ୍ତୁ ଗରିବ ହୋଇ ମରିବି ଏକଥା କେବେ ବି ହେବାକୁ ଆପଣ ଦେବେ ନାହିଁ। ଯଦି ଆପଣ ଖାଇସାରିବା ପରେ ଆପଣଙ୍କ ଖାଇବା ବଞ୍ଚୁଛି, ତେବେ ପଶୁ ପକ୍ଷୀଙ୍କୁ ଦେବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ସେମାନଙ୍କ ପାଖରେ କୌଣସି ରାସନ ନାହିଁ କିମ୍ବା ଗ୍ୟାସ୍ ସିଲିଣ୍ଡର ବି ନାହିଁ। ବେଳେବେଳେ ବୁଝା ପଡ଼େ ନାହିଁ ଏ ମଣିଷ ସମାଜ କାହିଁକି ପଶୁ ଭଳି ବ୍ୟବହାର କରୁଛି, ଯେତେବେଳେ ପଶୁମାନେ ତ ମାନବିକତା ଥିବା ମଣିଷ ଭଳି ବ୍ୟବହାର କରୁଛନ୍ତି। ଯଦି ଆପଣଙ୍କ ପାଖରେ ଟଙ୍କା ପଇସା ଅଛି, ତେବେ ଅଳ୍ପ କିଛି ସେଥିରୁ ବ୍ୟବହାର କରି ପଶୁ ପକ୍ଷୀଙ୍କୁ ଟିକେ ଖାଇବାକୁ ଦେବାକୁ ଚେଷ୍ଟା କରିବେ ଆଜ୍ଞା। ଏହା ଆପଣଙ୍କୁ ଦିନେ ସ୍ୱର୍ଗକୁ ନେଇଯିବ। କେବଳ ମଣିଷ ହୋଇ ଜନ୍ମ ହୋଇଯିବା ମଣିଷ ନୁହଁ, ଯଦି ମଣିଷ ତେବେ ମାନବିକତା ଥିବା କିଛିଟା କାମ ଆପଣ ଅବଶ୍ୟ କରନ୍ତୁ ଆଜ୍ଞା। କେବଳ ଟଙ୍କା ପଇସା କମେଇ ଖାଇ ପିଇ ବଞ୍ଚିବାକୁ ଏଠି ଜୀବନ କୁହାଯାଏନି। ବେଳେବେଳେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା, ବାପା ମା ଆମ ପାଇଁ ଯେତେ ଭଲ ପାଇବା ନିଜ ହୃଦୟରେ ରଖନ୍ତି, ସେତିକି ଭଲ ପାଇବା ପୁଅ ଝିଅମାନେ କାହିଁକି ବୁଝିପାରନ୍ତି ନାହିଁ? ଗୋଟେ ଛୋଟ ନିବେଦନଟିଏ ରହିବ ଆପଣଙ୍କ ପାଖରେ। ଯଦି ଆପଣ ଆପଣଙ୍କ ଜୀବନରେ ଉନ୍ନତି କରିବା ପାଇଁ ଚାହାନ୍ତି, ତେବେ ଆଜିକାଲିର ନ୍ୟୁଜ୍ ଚ୍ୟାନେଲ ଠାରୁ ଟିକେ ଦୂରେଇ ରହିବେ ଆଜ୍ଞା। ପ୍ରତିଟି ଦିନ ଆପଣ ଆପଣଙ୍କ ଜୀବନରେ କେବଳ 6 ଘଣ୍ଟା ଶୋଇ ବାକି ସମୟକୁ କାମରେ ବ୍ୟବହାର କରିବାକୁ ଚେଷ୍ଟା କରିବେ। କାହିଁକି ନା କଥାଟିଏ କହୁଛି ଆଜ୍ଞା, ଜୀବନରେ ଦିନେ ତ ଅନନ୍ତ ପାଇଁ ଶୋଇଯିବାର ଅଛି। ଆପଣ ଆପଣଙ୍କ ମନ ଭିତରେ ରଖିଥିବା କିଛିଟା ଚିନ୍ତାଧାରା ସମସ୍ତଙ୍କୁ କହିଦିଅନ୍ତୁ ନାହିଁ ଆଜ୍ଞା। ଯଦି ଏମିତି କରିବେ, ଆପଣଙ୍କ ସ୍ୱପ୍ନ ରୂପକ ଜାହାଜ ସେ ମଝି ସାଗରରେ କୁଆଡ଼େ ବୁଡ଼ିଯିବ। ଏଠି କଥା କେବଳ ମଣିଷର ଭରସା ଓ ବିଶ୍ୱାସର ହୋଇଥାଏ, ନହେଲେ ଭଲ ପାଇବା ଆପଣ ଯଜ୍ଞ ପାଖରେ ସାତ ଘେରା ବୁଲିଲା ପରେ ବି ହୋଇନଥାଏ। ଆପଣ ଆଦର କରିବା ପାଇଁ ଲାଗନ୍ତୁ ସେଇ ଲୋକମାନଙ୍କୁ ଯେଉଁ ଲୋକେ ଆପଣଙ୍କୁ ନିଜ ହୃଦୟରୁ ଚାହାନ୍ତି। ଏମିତିକା ଲୋକେ ଭାଗ୍ୟରେ ଥିଲେ ମିଳନ୍ତି। କେବେ ବି କୌଣସି ମଣିଷର ହୃଦୟ ଭାଙ୍ଗିବା ମୁଁ ଆଜି ପର୍ଯ୍ୟନ୍ତ ଶିଖିପାରିଲି ନାହିଁ, କାହିଁକି ନା ଭଲ ପାଇବା ମୁଁ ମୋ ମା ଠାରୁ ଶିଖିଛି। ପ୍ରତିଟି ମଣିଷକୁ ଆପଣଙ୍କ ହୃଦୟରେ ସେତିକି ହିଁ ଜାଗା ଦିଅନ୍ତୁ ଯେତିକି ଜାଗା ସେ ମଣିଷ ଆପଣଙ୍କୁ ଦଉଛି। ଯଦି ଅଧିକ ଭଲ ପାଇବାକୁ ଚେଷ୍ଟା କରିବେ, ତେବେ ସାରା ଜୀବନ କାନ୍ଦି କାନ୍ଦି ମରିବେ। ଗୋଟିଏ ମଣିଷ କେବଳ ସେଇ ପର୍ଯ୍ୟନ୍ତ ସହିପାରିବ ଆଜ୍ଞା, ଯେଉଁ ପର୍ଯ୍ୟନ୍ତ ସେ ମଣିଷର ସହିବାର ଶକ୍ତି ଅଛି। ଗୋଟେ ସୀମା ପାର ହୋଇଗଲା ପରେ ସେ ମଣିଷ ଭୁଲିଯାଏ ସେ ସମ୍ପର୍କକୁ ଆଉ ସେ ସମ୍ପର୍କରେ ଥିବା ଲୋକଙ୍କୁ। ଖରାପ ଲୋକଙ୍କ ଭିତରେ ଗୋଟେ ଭଲ ଗୁଣ ମଧ୍ୟ ଅଛି ଆଜ୍ଞା, ସେମାନେ କେବେ ବି ଭଲ ବୋଲି ଦେଖେଇ ହୁଅନ୍ତିନି। ଆପଣ ଜଳବାୟୁ ଆଉ ବର୍ଷା ପବନ କଥା କହୁଛନ୍ତି ଆଜ୍ଞା, ଏଠି ପ୍ରତିଟି ମଣିଷକୁ ଆମେ ରଙ୍ଗ ବଦଳେଇବାର ଦେଖିଛୁ।
କିଛିଟା ମଣିଷର ଗର୍ବ ଓ ଅହଙ୍କାରକୁ ଦେଖିଲା ପରେ ଏମିତି ଲାଗେ କି ସେମାନେ କେବେ ମରିବେ ନାହିଁ, ଆଉ ଏମିତି ଭାବରେ ମରିଯାଆନ୍ତି କି ସେମାନେ କେବେ ବଞ୍ଚି ହିଁ ନାହିଁ। ଯେଉଁ ମଣିଷ ସବୁବେଳେ ଆପଣଙ୍କର ଖରାପ ଚିନ୍ତା କରୁଛି, ଆପଣ କେବେ ବି ସେଇଭଳି ଲୋକଙ୍କୁ ନିଜ ଜୀବନରେ ରଖନ୍ତୁ ନାହିଁ ଆଜ୍ଞା, ସେ ଲୋକ କେତେ ବି ଜରୁରୀ ହୋଇଥାଉ। ଯଦି ଆପଣଙ୍କ ଚାରିପାଖରେ 100ଟି ଲୋକ ଅଛନ୍ତି, ତେବେ ସେମାନଙ୍କ ଭିତରୁ ଗୋଟିଏ ଲୋକ ହିଁ ହୃଦୟରୁ ଭଲ ହୋଇଥିବ। ସେ ମଣିଷକୁ ଖୋଜନ୍ତୁ ଆଉ ବନ୍ଧୁତା ସ୍ଥାପନ କରନ୍ତୁ। ଅନ୍ୟ କେଉଁ ମଣିଷର ଦୁଃଖ ଓ କଷ୍ଟ ଦେଖି ଏ ମଣିଷ ଦୁଃଖ କଷ୍ଟ କରିବା ବନ୍ଦ କରିଦେଲା। ଅନ୍ୟ କୌଣସି ମଣିଷ ସହ ଟିକେ ପାଖରେ ବସି ଏ ମଣିଷ କଥାବାର୍ତ୍ତା କରିବା ବନ୍ଦ କରିଦେଲା। ଆଜ୍ଞା, ବୁଝା ପଡ଼ୁନାହିଁ ସମୟ ଖରାପ ଚାଲିଛି ନା ଏ ମଣିଷ ଖରାପ ହୋଇଗଲା।